ହ୍ୟାଲୋ ପିଲାମାନେ, ଆଜି ଫାର୍ଷ୍ଟ ଇୟର ଆର୍ ଗୋଟେ ବେସିକ୍ ପଢ଼ବା ଲାଗି ଯିମା। ବେସିକ୍ ଭିତରେ କାଣା ଆର୍ ଗୋଟେ ସେଟା ଯେ ସାଇଣ୍ଟିଫିକ ନୋଟେସନ। ସାଇଣ୍ଟିଫିକ ନୋଟେସନ ବୋଲେ କାଣା ଦେଖ, ଯେକୌଣସି ଗୋଟେ ବଡ଼ ସଂଖ୍ୟାକେ 1ରୁ 10 ଭିତରେ ରିପ୍ରେଜେଣ୍ଟ କର୍ମା with the multiple of 10, 10 power something A B C। ଏଇ ହିସାବରେ ଯଦି ଆମେ ରଖିପାରୁଛେ ଗୋଟେ ସଂଖ୍ୟାକେ, ତାହାକେ ଆମେ ସାଇଣ୍ଟିଫିକ ନୋଟେସନ କଲା ବୋଲିକରି କହେମା। ଯେନ୍ତା କି ଦେଖ, ଗୋଟେ ସଂଖ୍ୟା ଅଛି 7852। ଏଟା ତ 7852 ଅଛି, ତାହାକେ ଆମେ କାଁ କର୍ମା, 1ରୁ 10 ଭିତରେ ରିପ୍ରେଜେଣ୍ଟ କର୍ମା ଆଉ 10 ର ପାୱାର ସମଥିଙ୍ଗ ହିସାବରେ ଫର୍ମାଟରେ ପହଞ୍ଚାମା। ତ ଆମେ 2 କେ 2.0 ଲେଖିପାରମା କି ନି ପିଲାମାନେ? 4 କେ ନାଇଁ, ଇଆଡ଼ୁ ନାଇଁ ଯାଉ, ଟ୍ରିକ୍ ପଛେ ବତାମା। ତ ଆମେ କାଁ କର୍ମା ଦେଖ, 7852 କେ 1ରୁ 10 ଭିତରେ ରଖବାକେ ହେଲେ 7 ପରେ ଦଶମିକ ଦେମା, 7.8 ହେବା, 7.852 ବୋଲେ 1ରୁ 10 ଭିତରେ ରହେଲା। ତ ଏଇନେ ଦଶମିକରେ ଦେବା ଲାଗି ଆମକୁ କାଣା କରବାକେ ପଡବା? 7852 କେ ଚାରିଟା ସଂଖ୍ୟା ଅଛି, ତିନିଟା ଶୂନ ଦେଇକି ହରଣ କରବାକେ ପଡବା, ବୋଇଲେ ଇନେ ଦଶମିକ ଲାଗବା। ଯେତ୍କି ହରଣ କଲା ହେତ୍କି ଫେନ୍ ଗୁଣନ କରମା ବୋଇଲେ ଯେ ବାଲାନ୍ସ ହେବା ସଂଖ୍ୟାଟା, ବୋଇଲେ ସିନା ପିଲାମାନେ ଏଟା ମାନେ କଟିଯିବା, ଫେନ୍ ସେ 7852 ହେବା। ତ ଇ ଯେନ୍ ଭଗ୍ନାଂଶ ହେଲା, ଏବେ ଉପରେ ଚାରିଟା ସଂଖ୍ୟା ଥିଲା, ତଲେ ତିନିଟା ଶୂନ ଦେଇଦବ, ସିଧା ଟ୍ରିକ୍। ଚାରିଟା ସଂଖ୍ୟା ଥିଲେ ତିନିଟା ଶୂନ। ଆର୍ ଟିକେ ବେହତରିନ ଟ୍ରିକ୍ ଅଛି, ଲାଷ୍ଟକେ ବତାମା। ତ କାଣା ହେଇଯିବା, ଏଟା କନସେପ୍ଟଟା। ତ 7852 ହଜାରରେ ହରଣ କଲେ 7.852 ହେଇଗଲା, ଗୁଣନ 10। ଏକରେ ଯେତିକିଟା ଶୂନ ଥିବା 10 ର ପାୱାର ସେତିକି, 1, 2, 3, ତିନିଟା ଶୂନ ଅଛି, 10 ର ପାୱାର ସେତିକି। ତ ଏଇଟା ହେଇଗଲା ଏଇ ସଂଖ୍ୟାର ସାଇଣ୍ଟିଫିକ ନୋଟେସନ। ବୁଝିହେଲା ନା ପିଲାମାନେ? ଆର୍ ଗୋଟେ 774825, ଏନ୍ତା ଗୋଟେ ସଂଖ୍ୟାଟେ ଅଛି ଇଏ 7,74,825। ଇ ସଂଖ୍ୟାକେ ସାଇଣ୍ଟିଫିକ ନୋଟେସନରେ କନଭର୍ଟ କରବାକେ ହେଲେ କାଣା କର୍ମା ଆମେ? ପହଲା ଲେଖମା 774825। କେତେଟା ଟୋଟାଲ ଡିଜିଟ୍ ଅଛି? 1, 2, 3, 4, 5, 6। ତ ଛଅଟା ଯେହେତୁ ଅଛି, ଆମେ ପାଞ୍ଚଟା ଶୂନ ଦେଇକରି ହରଣ କର୍ମା। ଯେତିକି ହରଣ କଲା ହେତିକି ଫେନ୍ ଗୁଣନ କର୍ମା। Easy trick. ତ ଇ ଭଗ୍ନାଂଶ ଏବେ ଦଶମିକ ହେଇଯିବା ବୋଲେ କାଣା ହେବା? 7.74825 into 10 ର ପାୱାର, ଏକରେ ଯେତିକିଟା ଶୂନ ଅଛି 10 ର ପାୱାର ସେତିକି। କେତେଟା ଶୂନ ଅଛି? ପାଞ୍ଚଟା, ତ 10 ର ପାୱାର ସେତିକି। ଦଶମିକ ପରେ ଦୁଇଟା ସଂଖ୍ୟା ଲେଖିଲେ ବି ଆପ୍ରକ୍ସ ଭ୍ୟାଲୁ ବୋଲିକରି କୁହାଯାଏସି। ଏଟାକେ ଏଟା ସାଇଣ୍ଟିଫିକ ନୋଟେସନ ବୋଲିକରି କହେମା। ଇ ସଂଖ୍ୟାର ସାଇଣ୍ଟିଫିକ ନୋଟେଟ ଇଏ। ବୁଝିପାରିଲ ନା ପିଲାମାନେ? ଆମେ ଯେତିକିଟା ସଂଖ୍ୟା ଥିବା ତଲେ ତାନୁ ଗୋଟେ କମେଇ କର, ମାନେ ହେତିକିଟା ଶୂନ ଦେଇଦେମା ଏକରେ, ଆର୍ ଯେତିକି ତଲେ ହରଣ କରାହେଲା ହେତିକି ଫେନ୍ ଗୁଣନ କରିଦେବ, ସାଇଣ୍ଟିଫିକ ନୋଟେସନକେ ପହଞ୍ଚିଯିବା ସଂଖ୍ୟା। ଏବେ ଆଉ ଟିକେ ଅଲଗା ନମ୍ବରଟେ ନେମା। ଦେଖ, ଯଦି ଅଲରେଡି ଦେଇଛି ଗୋଟେ ସଂଖ୍ୟାରେ 7432 into 10 ର ପାୱାର 5 ଅଲରେଡି ଦେଇଛି, ତ ଆମର ଏଥିରେ ତ କୌଣସି କାମ ନାଇଁନ। ଆମର କାମ ଏଥିରେ 7432 ଯେନ୍ ଦେଇଛେ, ଏଟାକେ କାଁ କର୍ମା ଆମେ? ହରଣ କର୍ମା। ଏକରେ କେତେଟା ଶୂନ ନେମା? ଯେହେତୁ ଉପରେ ଚାରିଟା ଡିଜିଟ୍ ଅଛି, ତଲେ ତିନିଟା ଶୂନ ଦେଇଦେମା। ଆର୍ ଯେତିକି ହରଣ କଲା ହେତିକି ଫେନ୍ ଗୁଣନ କର୍ମା, ଆର୍ ଏକ୍ସଟ୍ରା ଯିଏ ଅଛି ତାହାକେ ହେମିତି ଲେଖିଦେମା। ତ ଏବେ ଇଏ କାଣା ହେଇଯିବା? ଇ ଭଗ୍ନାଂଶଟା ଦଶମିକ କର୍ମା, 7.432 ହେଇଗଲା, ଗୁଣନ 10 ର ପାୱାର କେତେ? 1, 2, 3, ତିନିଟା ଶୂନ ଅଛି, ତ 10 ର ପାୱାର 3, 10 ର ପାୱାର 5। ଯେହେତୁ ଆଧାର ସମାନ, ଘାତାଙ୍କ କାଣା ହେଇଯିବା ପିଲାମାନେ? ପ୍ଲସ୍ ହେଇଯିବା। ତ 7.432 into 10 ର ପାୱାର 8। ଇତାର ସାଇଣ୍ଟିଫିକ ନୋଟେସନ ଏଇଟା ହେଇଯିବା। ବୁଝି ହଉଛି ନା ପିଲାମାନେ? ଏବେ ଆର ଗୋଟେ ପ୍ରକାର ସଂଖ୍ୟା ଦେଖମା, ସେନ୍ତା ଥିଲେ କେନ୍ତା କରାଯିବା। 0.000856 ଅଛି।
ସାଇଣ୍ଟିଫିକ ନୋଟେସନଟା କେନ୍ତା କନଭର୍ଟ କର୍ମା? ସାଇଣ୍ଟିଫିକ ନୋଟେସନ ବୋଲେ 1ରୁ 10 ଭିତରେ ରହିବା କଥା, ଏଟା ତ 0ରୁ 1 ଭିତରେ ଅଛି। ଟିକେ ସଲଖାବାକେ ପଡ଼ବା। ପହଲା କାଁ କର୍ମା ଆମେ? ଦଶମିକକେ ପହଲା ଭଗ୍ନାଂଶ କର୍ମା। 1ରେ କେତେଟା ଶୂନ ହେବା? 1, 2, 3, 4, 5, 6। ଦଶମିକ ପରେ ଯେତିକିଟା ସଂଖ୍ୟା ଥିସି, 1ରେ ସେତିକିଟା ଶୂନ ହେସି। ଆମେ ଜାଣିଛା ଦଶମିକ ଭଗ୍ନାଂଶ କରି ବୋଲେ 1, 2, 3, 4, 5, 6। ତ ଆମେ 856 ବାଇ 1ରେ ଯେହେତୁ ଛଅଟା ଶୂନ, 10 ର ପାୱାର 6 ଲେଖିପାରମା। ଆଉ ମନେ ରଖିଥ, ପାୱାର ବାଲା ସଂଖ୍ୟା ତଲୁ ଯେତେବେଲେ ଉପରକେ ଯିବା, କାଣା ହେଇଯିବା ପିଲାମାନେ? ତାର ପାୱାରରେ ମାଇନସ ଟେ ଗୁଣନ ହେବା। ତ ଏଇଟା +6 ଅଛେ, +6 ଇଣ୍ଟୁ ମାଇନସ ହେଲେ -6 ହେଇଗଲା। ତ ଏବେ କାଁ କର୍ମା? ଏବେ ହେ ସଂଖ୍ୟାକେ ସାଇଣ୍ଟିଫିକ ନୋଟେସନ କର୍ମା। 856 into 10 power -6 ଅଛେ, ଆମର କାମ ନେ। ତ ଏଟାକେ ଯେହେତୁ ତିନିଟା ସଂଖ୍ୟା ଅଛି, କେତେଟା ଶୂନ ଦେଇକରି ହରଣ କର୍ମା? 1ରେ ଦୁଇଟା ଶୂନ ଦେଇକରି ହରଣ କର୍ମା। ଯେତ୍କି ହରଣ କଲା ହେତ୍କି ଫେନ୍ ଗୁଣନ କର୍ମା। ତ କାଣା ହେଇଯିବା ଇଏ ଭଗ୍ନାଂଶଟା? 8.56, ଏଟା 10 power +2 into 10 power -6। ଆଧାର ସମାନ ହେଇଗଲା, ଘାତାଙ୍କ ମିଶିଯିବା। ତ 8.56 into 10 power -6 ଆର୍ +2 ମିଶିଗଲା -4। ଏଇଟା ହେଇଯିବା ଏଟାର ସାଇଣ୍ଟିଫିକ ନୋଟେସନ। ବୁଝି ହେଇଗଲା ନା ପିଲାମାନେ? ପହଲା ଦଶମିକ ସଂଖ୍ୟାକେ ଆମେ ଭଗ୍ନାଂଶକେ ଆନମା। ଭଗ୍ନାଂଶ ଆନି ସାରିଲା ପରେ ତଲେ ଯେନ୍ ପାୱାର ହେବା ତାହାକେ ଆମେ ଉପରକେ ନେମା, ତଳର ସେଇ ଡିନୋମିନେଟରକେ ଉପରକେ ନେଇଯିମା। ଉପରକେ ନେଇଗଲା ପରେ ମାନେ ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍ ହେଇଯିବା। ଏଟା ପ୍ଲସ୍ ଥିଲା ଯେ ମାଇନସ୍ ହେଇଗଲା ଉପରକେ ଗଲା ଯେ। ତ ଏବେ ନର୍ମାଲ ହେଇଗଲା। ନର୍ମାଲ ହେଇଗଲା ପରେ ତାହାକେ ପୁଣି ସାଇଣ୍ଟିଫିକ ନୋଟେସନ କନଭର୍ଟ କଲା। ଟିକେ ପ୍ରାକ୍ଟିସ କଲେ ଯେ ହେବା, ବିନା ପ୍ରାକ୍ଟିସରେ ନାଇଁ ହୁଏ ପିଲାମାନେ। Practice makes man perfect. ଗୋଟେ ବ୍ୟକ୍ତିକେ ପରଫେକ୍ଟ କିଏ ବନାସି ବୋଲେ ପ୍ରାକ୍ଟିସ ଏକା ବନାସି। ତ ହୋମୱାର୍କ କେତେଟା ଦେଖିନିଅ, ଏଟା ସଲ୍ଭ କରିଦେଇଥିବା ବୋଲେ ଆଉ ଟିକେ ବେହତରିନ ହେବା। କିଛି ନମ୍ବର ଟିକେ ସଲ୍ଭ କରିଦେବ, ଆଉ ଟିକେ କନଫିଡେଣ୍ଟ ଲେଭେଲ ଇନକ୍ରିଜ ହେବା। ନମ୍ବର ଯେତେ ବଢ଼ିଆ ପ୍ରାକ୍ଟିସ କରବ, ସେତିକି ତମର କନଫିଡେଣ୍ଟ ଲେଭେଲ ଇନକ୍ରିଜ ହେବା। ଏଟା ହୋମୱାର୍କ କେତେଟା କରିନେବ। ଆଉ ସାଇଣ୍ଟିଫିକ ନୋଟେସନ ଟ୍ରିକ୍ ଏବେ ତମକୁ ବତେଇ ଦଉଛେ ପିଲାମାନେ, ଦେଖ, ବେହତରିନ ଟ୍ରିକ୍ ଅଛି। କାଣା ସେଟା ଯେ ଯେତିକିଟା ସଂଖ୍ୟା ଥିବା, ଏନ୍ତା କିଛି ସଂଖ୍ୟା ଅଛି, ଆମେ କାଁ କର୍ମା? ଡାଇରେକ୍ଟ ଗୋଟେ ସଂଖ୍ୟା ଛାଡ଼ିକରି ଦଶମିକ ଦେଇଦେମା। ଗୋଟେ ସଂଖ୍ୟା ଛାଡ଼ିକରି ଦଶମିକ ଦେଇଦେମା, ଗୁଣ 10 ଲେଖିଦେମା। ଏ 1ରୁ ବଡ଼ ଅଛେ କି ସାନ ଅଛେ ଦେଖମା। 1ରୁ ବଡ଼ ଅଛେ ତ ପାୱାର ପ୍ଲସ୍ ହେବା। 1ରୁ ବଡ଼ ଥିଲେ ପାୱାର ପ୍ଲସ୍, 1ରୁ ସାନ ଥିଲେ ପାୱାର ମାଇନସ୍। ତ ପାୱାର ପ୍ଲସ୍ ଦେଇଦେଲା। କେତେଟା ସଂଖ୍ୟା ଥିଲା? 1, 2, 3, 4, 5, ପାଞ୍ଚଟା ସଂଖ୍ୟା ଅଛି, ତ ଡାଇରେକ୍ଟ 4 ବସେଇ ଦେଇପାରମା। ଗୋଟେ କମ କରି କରି ବସେଇଦବ। ସେନ୍ତା 3215674 ଅଛି, ଏଟାକେ କେନ୍ତା କନଭର୍ଟ କରିପାରମା? 3.21 ଇଣ୍ଟୁ 10 ର ପାୱାର, ଯେହେତୁ 1ରୁ ବଡ଼ ଅଛି, ପ୍ଲସ୍, କେତେଟା ସଂଖ୍ୟା ଅଛି? 1, 2, 3, 4, 5, 6, 7, ତ ସିଧା ପାୱାର 6। ବୁଝିହେଲା ନା ପିଲାମାନେ? 1ରୁ ସାନ ଥିଲେ କାଣା ହେବା? 0.000321, ଏଟା ଗୋଟେ ସଂଖ୍ୟା ଅଛି। ତ ତାଙ୍କର 3.21 ଡାଇରେକ୍ଟ ଲେଖବା ଇଣ୍ଟୁ 10 ର ପାୱାର, ଯେହେତୁ 1ରୁ ସାନ ଅଛି, ପାୱାର ମାଇନସ୍, ଡାଇରେକ୍ଟ 3 ପରେ ଦଶମିକ ଦେମା, ଲେଫ୍ଟ ସାଇଡରେ ଗୋଟେ ସଂଖ୍ୟା ରହିବା କଥା। ତାପରେ କେତେଟା ଶୂନ ଅଛି? 1, 2, 3, ଗୋଟେ ପ୍ଲସ୍ କରି ଲେଖିଦବ 4। 0.0000432 ଅଛି। ତ ଏଟା କାଣା ହବ? 4.32 ଇଣ୍ଟୁ 10 ର ପାୱାର, ଯେହେତୁ 1ରୁ ସାନ, ମାଇନସ୍, କେତେଟା ଜିରୋ ଅଛି? 1, 2, 3, ତିନିଟା ଜିରୋ ଅଛି ବୋଲେ ସେନେ 1 ଏଡ୍ ହେବା 4। ସରିଲା। ଏଟା ହଉଛି ସାଇଣ୍ଟିଫିକ ନୋଟେସନ, ଇଜି ଟ୍ରିକ୍। ଆଉ ବଢ଼ିଆ ବଢ଼ିଆ ନମ୍ବର ମାନେ ଆଗେ କାଲକୁଲେସନରେ ପଡ଼ବା। ସେ କାଲକୁଲେସନରେ ପଡ଼ଲା ବେଲେ ଆମେ ସବୁବେଲେ ଯେତେ ବି ନ୍ୟୁମେରିକାଲ କର୍ମା, ସବୁବେଲେ ସାଇଣ୍ଟିଫିକ ନୋଟେସନରେ କନଭର୍ଟ କରବାକେ କୋସିସ କର୍ମା, ଯାହାର ଦ୍ୱାରା ଇମ୍ପ୍ରେସନ ଆମର ବେହତରିନ ହେବା।